ଲୋନ୍ ନେଇ ଏ ଭୁଲ କରୁଛନ୍ତି କି? ସାବଧାନ! ଏମିତି କଲେ ଆଉ ଲୋନ୍ ଦେବନି କୌଣସି ବ୍ୟାଙ୍କ। ଦୁର୍ବଳ ହେଇଯିବ ଆପଣଙ୍କ ଆର୍ଥିକ ସ୍ଥିତି। ଏବେକା ସମୟରେ ଜୀବନଯାପନ ପ୍ରଣାଳୀ ବଦଳିବା ସହ ବଢ଼ିଛି ଖର୍ଚ୍ଚ। ଏହି ବଦଳୁଥିବା ଜୀବନଧାରା ସହିତ ତାଳ ଦେଇ ଚାଲିବାକୁ ହେଲେ ବେଳେବେଳେ ଆମକୁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଏହି ଆବଶ୍ୟକତା ପୂରଣ କରନ୍ତି ଅନେକ ଗୁଡ଼ିଏ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ବା ବ୍ୟାଙ୍କ। ବ୍ୟାଙ୍କ ଲୋନ୍ ଆଣି ଠିକ୍ ସମୟରେ ପରିଶୋଧ କଲେ ଏବଂ ପରବର୍ତ୍ତୀ ସମୟରେ ସିବିଲ୍ ସ୍କୋର ଭଲ ଥିଲେ ଅଧିକ ଲୋନ୍ ଦେଇଥାଏ ବ୍ୟାଙ୍କ। କିନ୍ତୁ ବ୍ୟାଙ୍କ ଲୋନ୍ ନେଇ କେତେକ ଭୁଲ କଲେ ଆଉ ଲୋନ୍ ମିଳିବା ମୁସ୍କିଲ ହୋଇଯାଏ। ଲୋନ୍ ନେଇ ସଠିକ୍ ସମୟରେ ପରିଶୋଧ କରିବା କିମ୍ବା ପରିଚାଳନା କରିବା ନିହାତି ଜରୁରୀ। ଋଣ ପରିଚାଳନାରେ କିଛିଟା ସାଧାରଣ ଭୁଲ ଋଣ ଗ୍ରହୀତାଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇପାରେ। ସବୁଠାରୁ ସାଧାରଣ ଭୁଲ ହେଉଛି ଇଏମ୍ଆଇ ଠିକ୍ ସମୟରେ ପରିଶୋଧ ନ କରିବା। ଋଣ ବିଳମ୍ବରେ କିମ୍ବା ପଇଠ କରିବାରେ ଅବହେଳା କରିବା ଦ୍ୱାରା କ୍ରେଡିଟ୍ ସ୍କୋର ଉପରେ ପ୍ରଭାବ ପଡ଼ିଥାଏ।